ମୁଁ ମାନେ ଯେତେବେଳେ କଥା ହୁଏ ନା, ତ ମାନେ ଏମିତି ଗପେ ଯେ ଜଣା ପଡ଼େନି ମୋତେ ମୁଁ କ'ଣ କହୁଛି କ'ଣ ନାହିଁ। ମୁଁ ଏଇ ଭ୍ଲଗ୍ ଗୁଡ଼ା ବହୁତ ଲେଟ୍ରେ ପୋଷ୍ଟ କରିବି। କିଛି ସମୟ ଗଲା ପରେ, ମାନେ ବହୁତ ସମୟ ଗଲା ପରେ ସିଏ ତାର ରଙ୍ଗ ବଦଳେଇ ଦେବ, କାହିଁକିନା ଯେମିତି କଥା ହେଉଛି ଆପଣମାନେ ବୁଝିପାରୁଥିବେ। Hi guys, good morning, welcome to my Odia vlog channel. So ଆଜି ହେଉଛି ସଣ୍ଡେ ଆଉ ଏବେ ବାଜିଲାଣି 11ଟା। ମୁଁ ଏବେ ତକ ବି ବ୍ରେକଫାଷ୍ଟ କରିନି। ତ ହଁ, ବ୍ରେକଫାଷ୍ଟ କରିବା ଆଗରୁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବାର ଥିଲା। ବହୁତ ଦିନ ମୁଁ ଭାବୁଛି କି ଆପଣମାନଙ୍କୁ କହିବି କହିବି କହିବି, ତାପରେ କୁହା ହେଇନି। ମାନେ ମୁଁ ଭାବିଲି କି ଏତେ ଆଗୁଆ କହିକି ବି ହେବ କ'ଣ? ତ ସେଇ କଥାଟା ହେଉଛି ଯେ ଆଗକୁ ମୋ ଭାଇର ଏଙ୍ଗେଜମେଣ୍ଟ ଆସିଛି, ତ ସେଥିପାଇଁ ଆମେ ସବୁ ବହୁତ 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 ଖୁସି ଅଛୁ। ବହୁତ ଦିନ ମୁଁ ଭାବୁଛି ଯେ ଆପଣମାନଙ୍କୁ ଏଇ କଥାଟା କହିବି କହିବି, ତ ମୁଁ ଭାବିଲି ଯେ ମାନେ ଏତେ ଆଗୁଆ କହିକି ବି କିଛି ଲାଭ ନାହିଁ, କାହିଁକିନା ନା ସପିଂ ଷ୍ଟାର୍ଟ ହେଇଥିଲା ନା କିଛି। ତ ଏବେ ଆମର ଷ୍ଟାର୍ଟ ହେବ ସବୁ କିଛି କିଛି, ମାନେ ଆଉ ୱାନ୍ ୱିକ୍ ପରେ ଭାଇର ଏଙ୍ଗେଜମେଣ୍ଟ, ତ ସେଥିପାଇଁ ମାନେ ଅଧା ଅଧୁରା ସପିଂ ଷ୍ଟାର୍ଟ ହେଇସାରିଲାଣି। ଯେମିତିକି କିଛି କିଛି ଜିନିଷ ଆଣା ସରିଲାଣି, ଆଉ କିଛି କିଛି ଆଣା ହେବ, ମାନେ ବାକି ଅଛି। ତ ସେଥିପାଇଁ ମୁଁ ଭାବିଲି କି ଏବେକାର ଟାଇମ୍ଟା ପୁରା ପରଫେକ୍ଟ କହିବା ପାଇଁ। ତ ଆଗକୁ ମୋ ଭାଇର ଏଙ୍ଗେଜମେଣ୍ଟ ଆସୁଛି, ତ ସେଥିପାଇଁ ଆମର ଏବେ ମାନେ ଛୋଟ ମୋଟ କିଛି ସପିଂ ଷ୍ଟାର୍ଟ ହେବ। ତ ସେଇ କଥାଟା ହିଁ ଜଣେଇବାର ଥିଲା। ବହୁତ ଦିନରୁ ଭାବୁଥିଲି, କିନ୍ତୁ ଭାବିଲି ଯେ ନା, ଏତେ ଜଲ୍ଦି ଜଣେଇ କିଛି ଲାଭ ନାହିଁ। ତ ଏଇଟା ହେଲା କଥା। ଆଗକୁ ଆଉ ୱାନ୍ ୱିକ୍ ପରେ ହିଁ ଭାଇର ଏଙ୍ଗେଜମେଣ୍ଟ। ତ ଆଜି ତ ସଣ୍ଡେ, ତ ଆଜି ବି ଯିବୁ ଟିକେ ସପିଂ କରିବା ପାଇଁ। ଆଜି ସେମିତି ବେଶୀ କିଛି କରିବୁନି। ଆଜି ମୁଁ ମାର୍କେଟରେ ଗୋଟେ ଦେଖିଥିଲି, ଏବେ ହିଁ କାହିଁ କହୁଛି ସବୁ, ଆଗକୁ ଆଗକୁ ଭ୍ଲଗ୍ରେ ଜଣେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ 11ଟା ବାଜିଗଲାଣି, ମୁଁ ବ୍ରେକଫାଷ୍ଟ କରିନି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା, ତାପରେ ଯାହା କଥା ବାକି ଅଛି ସେଗୁଡ଼ା ମୁଁ ଆସ୍ତେ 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 ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ, ଆଜିର ଏଇ ଦିନଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି ଅଲ୍ରେ କ୍ଲିକ୍ କରନ୍ତୁ, ତାହେଲେ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ ନୋଟିଫିକେସନ୍। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେ ଜାଗାରେ ମାନେ ସଣ୍ଡେ ମାନେ ଆମ ମାଇଣ୍ଡରେ ଫିଟ୍ ହେଇଛି ଯେ ଆଜି ଗୋଟେ ଭଲ ଡିସ୍ ହବ ହିଁ ହବ, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯାହା ବି ହବ ଆଜି ଭଲ ଭଲ ହିଁ ହବ। ତ ସେଥିପାଇଁ ଆଜି ମା ବନେଇଛନ୍ତି ବ୍ରେକଫାଷ୍ଟରେ ଏଗ୍ ଚାଉମିନ। ତ ଏଗ୍ ଚାଉମିନ ଏବେ ମୁଁ ଖାଇବି। ତ ଚାଲନ୍ତୁ ଯିବା, ଦେଖିବା ମା କେମିତି ବନେଇଛନ୍ତି। ତ ଦେଖିବା, ଟାନ୍ ଟାଡ଼ାଂ। ତ ଏଇଟା ହେଉଛି ଆମର ଏଗ୍ ଚାଉମିନ। ଏଗ୍ ଚାଉମିନ ମାନେ କ'ଣ, ସବୁ ହିଁ ପଡ଼ିଛି, ଭେଜିଟେବଲ୍ସ ବି ପଡ଼ିଛି, ଏଗ୍ ବି ପଡ଼ିଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ବହୁତ ମାନେ କଥା ହଉ ହଉ ଏତେ ଲେଟ୍ କରିଦେଲି ଯେ ଥଣ୍ଡା ହେଇଗଲାଣି। ମୁଁ ଏବେ ଟିକେ ଗରମ କରିବି, ତାପରେ ଖାଇବି। ତ ମୋର ବ୍ରେକଫାଷ୍ଟ ବଗେରା ସବୁ ମାନେ ଖିଆପିଆ ସରିଗଲାଣି। ଆଉ ଯେହେତୁ ଆଗକୁ ଖରାଦିନ ଆସୁଛି ଆଉ ବାହାରେ ଏତେ ଖରା ଏବେଠୁ ହେଲାଣି, ମାନେ ଦିନବେଳେ ବାହାରକୁ ଗଲାବେଳକୁ ବି ମୁହଁ ମାନେ ଅବସ୍ଥା ଆଉ ରହୁନି। ତ ସେଥିପାଇଁ ମୁଁ ଭାବିଲି କି ଏବେ ଗୋଟେ ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗେଇବି, ଯେହେତୁ ଖରାଦିନ ବି ଆସିଛି ଆଉ ଆଗକୁ ଆମର ଗୋଟେ ଭଲ ଦିନ ଆସିଛି, ମାନେ ଭାଇର ଏଙ୍ଗେଜମେଣ୍ଟ ଆସିଛି, ତ ସେଥିପାଇଁ ଟିକେ ଏକ୍ସଟ୍ରା କେୟାର ନେବା ଦରକାର। ତ ସେଥିପାଇଁ ମୁଁ ଗୋଟେ ଏବେ ଫେସ୍ ପ୍ୟାକ୍ ରେଡ଼ି କରିଛି, ସେଇଟା ମୁଁ ଏବେ ମୁହଁରେ ଆପ୍ଲାଏ କରିବି। ଆଉ ସେଇଟା ମୋର ମେନ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। କାହିଁକିନା କହିଲି ମୁଁ ଏଇ ଭ୍ଲଗ୍ ଗୁଡ଼ା ବହୁତ ଲେଟ୍ରେ ପୋଷ୍ଟ କରିବି, କାହିଁକିନା ଅଲରେଡ଼ି ଏବେ ଯେଉଁ ଭ୍ଲଗ୍ ଗୁଡ଼ା ଅଛି ସେଇଗୁଡ଼ା ଆପଣମାନେ ଦେଖୁଛନ୍ତି, ମାନେ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଆଗକୁ ଯେହେତୁ ମାନେ ଭାଇର ଏଙ୍ଗେଜମେଣ୍ଟ ଆସୁଛି, ମୁଁ ମାନେ ଟିକେ ହେଲେ ବି କାମରେ ବ୍ୟସ୍ତ ରହିବି, ତ ଏଇ ଭ୍ଲଗ୍ ଗୁଡ଼ା ବହୁତ ହି ଲେଟ୍ରେ ଆସିବ। ତ ସେଥିପାଇଁ ସରି। ତ ସେଥିପାଇଁ ମୁଁ କହିଲି କି ଯେଉଁ ଫେସ୍ ପ୍ୟାକ୍ ଭିଡ଼ିଓଟା ମୋର ମେନ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, କାହିଁକିନା ମୁଁ ଅପଲୋଡ଼ କରିଦେବି ସେଇଟା ଆଗୁଆ। ତ ସେଥିପାଇଁ ଚାଲନ୍ତୁ ଏବେ ମୁଁ ମୁହଁରେ ଟିକେ ଫେସ୍ ପ୍ୟାକ୍ ଆପ୍ଲାଏ କରେ। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯିବାର ଅଛି, ମାନେ କିଛି ସପିଂ କରିବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ ଭ୍ଲଗ୍ଟା କ'ଣ ହେବ କ'ଣ ନାହିଁ। ତ ଏଇଟା ହେଉଛି ମୋର ଫେସ୍ ପ୍ୟାକ୍, ଆଉ ଏଇଟା ମୁଁ ତ ଏଇଟା ହେଉଛି ମୋର ଫେସ୍ ପ୍ୟାକ୍। ଆଉ ବେଶୀ ଲିକ୍ୱିଡ଼ ବାଲା କରିନି ଏଇଟା, ମାନେ ବେଶୀ ପାଣି ବାଲା କରିନି, କାହିଁକିନା ଶୁଖିଲେ ଟିକେ ଲେଟ୍ ଲାଗେ, ତ ସେଥିପାଇଁ ଏଇଭଳିଆ କରିଛି। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା। ତ ଏଇଟା ମୁଁ ଏବେ ମୋର ଫେସ୍ରେ ଲଗେଇ ଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା। ତ ଏବେ ମୁଁ କଥା ହେଇପାରିବିନି ବିଲକୁଲ, ମାନେ ଯେମିତି କଥା ହେଉଛି ଆପଣମାନେ ବୁଝିପାରୁଥିବେ। ତ ଦେଖିପାରୁଥିବେ ମୁଁ ମୋର ଏବେ ଫେସ୍ ୱାଶ୍ କରିସାରିଛି। ଆଉ କେମିତି କ'ଣ ରେଜଲ୍ଟ ମିଳିଛି ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୋତେ ତ ଭଲ ହିଁ ଲାଗିଛି, ମାନେ ଆଗରୁ ଯେମିତି ଫେସ୍ଟା ଥାଏ ତାପରେ ଲଗେଇ ସାରିଲା ପରେ ଟିକେ ତ ଡିଫରେନ୍ସ ଲାଗେ ହିଁ ଲାଗେ, ମାନେ ଫ୍ରେଶ୍ ଲାଗେ ଟିକେ ଆଉ କ'ଣ। ତ ସେମିତି ନୁହେଁ ଯେ ମାନେ କଳା ଥିବା ଲଗେଇଦେବା ପୁରା ଗୋରା ହେଇଯିବା। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଭାଇର ଏଙ୍ଗେଜମେଣ୍ଟରେ କେଉଁ ଡ୍ରେସ୍ଟା ପିନ୍ଧିବି। ମାନେ ମୁଁ ଗୋଟେ ଶାଢ଼ୀରେ ଡ୍ରେସ୍ଟା ଷ୍ଟିଚ୍ କରିଛି, ମୁଁ ନିଜେ ଷ୍ଟିଚ୍ କରିଛି। ଆପଣମାନେ ବିଲିଭ୍ କରିବେ ନା ନାଇଁ ଜାଣେନି, କିନ୍ତୁ ମୁଁ ଗୋଟେ ସର୍ଟସ୍ ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଶାଢ଼ୀ ମିଶୋରୁ ଅର୍ଡ଼ର କରିଥିଲି, ସେଇଟାରେ ମୁଁ ନିଜେ ଗୋଟେ ଗାଉନ୍ ଷ୍ଟିଚ୍ କରିଛି। ତ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ସେଇ ଡ୍ରେସ୍ଟା ଯେଉଁଟାକି ମୁଁ ବନେଇଛି। ତ ୟାର ମୁଁ ଫୁଲ୍ ସ୍ଲିଭ୍ସ କରିଛି, କାହିଁକି ନା ଯେହେତୁ ଶୀତ ଦିନ, ହାତ ଗୋଡ଼ରେ ଯେତେ ଆପଣମାନେ ବଡି ଲୋସନ୍ ଲଗାନ୍ତୁ, କିନ୍ତୁ ମାନେ କିଛି ସମୟ ଗଲା ପରେ, ମାନେ ବହୁତ ସମୟ ଗଲା ପରେ ସିଏ ତାର ରଙ୍ଗ ବଦଳେଇ ଦେବ, କାହିଁକିନା ମାନେ ଶୀତ ଦିନେ ଯାହା ହଉ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ହାତଟାକୁ ଏମିତି ଲଙ୍ଗ ମାନେ ସ୍ଲିଭ୍ସ କରିଛି ଆଉ ଫ୍ରଣ୍ଟଟା କିଛି ଏଇଭଳିଆ। ଆଉ ଏଇଟା ବହୁତ ହି ଲଙ୍ଗ, ବହୁତ ବହୁତ ବହୁତ, ମାନେ ଏଇଟା ଗୋଟେ ଗାଉନଟା ମୁଁ ତିଆରି କରିଛି ଆଉ କ'ଣ। ତ ୟା ତଳେ ଯୋଉ ହୁଏ, ମାନେ କ'ଣ ହୁଏ ଏଗୁଡ଼ା, ପିକ, ହଁ, ପିକ। ତ ଏଇଗୁଡ଼ା ଯୋଉ ପିକ ହେଇଛି ନା, ତ ଏଇଗୁଡ଼ା ମୋ ମେସିନରେ ହୁଏନି, ମାନେ ଏଗୁଡ଼ା ଅଲଗା ଗୋଟେ ମେସିନ୍ ଦରକାର ନା ପିକ ପାଇଁ, ତ ମୋତେ ତ ଆସିବନି। ତ ମୁଁ ଖାଲି ତଳଟା ପିକ କରିବା ପାଇଁ ଦୋକାନରେ ଦେଇଥିଲି, ତ ଆଉ ପୁରାଟା ମୁଁ ବନେଇଛି। କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଭାଇର ଏଙ୍ଗେଜମେଣ୍ଟରେ ତ ଆପଣମାନେ ଦେଖିବେ ହିଁ ମୋ ଲୁକ୍, ତ ତାପରେ କହିବେ, ମାନେ ଫୁଲ୍ ଲୁକ୍ ଦେଖି ସାରିଲା ପରେ କହିବେ କି କେମିତି ଲାଗୁଛି। ତ ଏଇଟା ହେଉଛି ଡ୍ରେସଟା, ଆଉ ଏଇଟା ଏତେ ଘେର, ମାନେ ଯେମିତି ଦେଖିପାରୁଥିବେ। ତ ଏଇଟା କେମିତି ଲାଗୁଛି ଆପଣମାନେ, ଅଗେନ୍ ମୁଁ କହୁଛି କି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ନ ପିନ୍ଧିଲେ କ'ଣ ହେଲା, ଦେଖିକି ତ ଜାଣିପାରୁଥିବେ ନା, ତ ମୋତେ ନିହାତି କୁହନ୍ତୁ। ତ ଭିଡ଼ିଓ ବନଉ ବନଉ ଏତେ ଲେଟ୍ ହେଇଗଲାଣି, ମାନେ 2:30 ହେଲାଣି। ଆଉ ବାପା ବି ଆସିଗଲେଣି। ବାପା ଆସିଗଲେଣି ଦେଖିକି ମୁଁ କହିଲି କେତେଟା ହେଲା କି, ଦେଖିଦେଲାକୁ 2:30 ହେଇଗଲାଣି। ମାନେ ମୁଁ ଟିକେ ଲେଟ୍ରେ ଯେହେତୁ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଆଜି ଲଞ୍ଚରେ ମୋର ଫେଭରେଟ୍ ଡିଶ୍ ବନିଛି, ମାନେ ମଟନ୍ ହେଇଛି। ଆଉ ସାନବେଳେ ମୋତେ ମଟନ୍ ଟିକେ ବି ଭଲ ଲାଗୁନଥିଲା। ମୋତେ, ଭାଇକୁ, ଦିଦିକୁ, ମାନେ ଦିଦିମାନଙ୍କୁ, ଆମକୁ ସାନବେଳେ ମଟନ୍ ଭଲ ଲାଗେନି, କିନ୍ତୁ ବଡ଼ ହେଇସାରିଲା ପରେ ଆମ ସମସ୍ତଙ୍କୁ ମଟନ୍ ଭଲ ଲାଗେ। ମାନେ ସେମାନେ ବି ଯେତେବେଳେ ସାନ ଥିଲେ ମଟନ୍ ତାଙ୍କୁ ବିଲକୁଲ ଭଲ ଲାଗୁନଥିଲା, ଆଉ ବଡ଼ ହେଲା ପରେ ସେମାନଙ୍କୁ ଭଲ ଲାଗିଲା। ତାପରେ ଆମେ ତ ଯେତେବେଳେ ସାନ ଥିଲେ ନା, ମାନେ ଭାଇ ମୁଁ ସାନ ଥିଲେ, ଦିଦିମାନେ ଯେତେବେଳେ ବଡ଼ ହେଇଯାଇଥିଲେ, ତାପରେ ଆମେ କୁହେ ହେ ମଟନ୍, ଦିଦି କହିବ ମଟନ୍ ତୋତେ ଭଲ ଲାଗେନି, ତୋତେ ଆଉ କିଛି ଭଲ ଲାଗିବନି, ଏମିତି କୁହେ ସିଏ, ମାନେ ଚିଡ଼ଉଥିଲା ଆଗରୁ। କିନ୍ତୁ ଭାଇ ମୁଁ ଯେବେ ଏବେ ଟିକେ ହେଇଗଲେଣି ବଡ଼, ତ ଆମକୁ ଏବେ ମଟନ୍ ଭଲ ଲାଗୁଛି, ମାନେ ସମସ୍ତଙ୍କୁ ଭଲ ଲାଗୁଛି। ଆଉ I think ମୁଁ ମାନେ ଯେତେବେଳେ କଥା ହୁଏ ନା, ତ ମାନେ ଏମିତି ଗପେ ଯେ ଜଣା ପଡ଼େନି ମୋତେ ମୁଁ କ'ଣ କହୁଛି କ'ଣ ନାହିଁ। ତ ଏନିୱେଜ୍, ଚାଲନ୍ତୁ ଏବେ ମଟନ୍ ଟ୍ରାଏ କରିବା, ଟ୍ରାଏ କରିବାନି, ଖାଇବା। ବିନା ଲାଇଟ୍ରେ କିଛି ଏଇଭଳିଆ ଦେଖାଯାଉଛି। ଆଉ ହଁ, ମୋ ମା କରିଛନ୍ତି ପରା। ତ ଆମର ମଟନ୍ କିଛି ଏଇଭଳିଆ ଦେଖିବାକୁ ହେଇଛି। ମା, ଆଉ କେତେ ଟାଇମ୍?
ଏଇଟା କଷା ହେଲା।
ତ ମୋର ଲଞ୍ଚ ସରିଗଲା, ଆଉ ଏବେ ମୁଁ ଭାବୁଛି ଟିକେ ରେଷ୍ଟ କରିବି, କାହିଁକିନା ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି। ଗୋଟେ ବହୁତ ବଢ଼ିଆ ଇୟରିଂ ସପ୍ ମୁଁ ଦେଖିକି ଆସିଛି, ସେଇଟାକୁ ମୁଁ ଯିବି ଆଉ ତାର ଗୋଟେ ପର୍ସନାଲି ଅଲଗା ଗୋଟେ ଭ୍ଲଗ୍ କରିବି ମୁଁ, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଯାହା ଟିକେ ଅଧେ ସେୟାର କରିଦେବି। ସୋ ମୁଁ ଏବେ ଟିକେ ରେଷ୍ଟ ନିଏ, ସନ୍ଧ୍ୟାବେଳେ ଦେଖା ହବା। ଫାଇନାଲି ଏଇଟା ହଉଛି ଝିଅମାନଙ୍କର ହ୍ୟାପି ପ୍ଲେସ୍। ସେଇ ବ୍ଲାକ୍।
80 ଟଙ୍କା। ୟାର ତିନିଟା କଲର, ଗୋଲ୍ଡେନ, ସିଲଭର ଆଉ ବ୍ଲାକ୍।
ବ୍ଲାକ୍। ବ୍ଲାକ୍ ଦେଖେଇବ ଟିକେ।
ଏଇଟା ସେଇ ପାଖରେ ଦେଖ, ଗୋଲ୍ଡେନ ଆଉ ସିଲଭର ଲାଗିବ, ବ୍ଲାକ୍ ନା ବ୍ଲାକ୍
ଓକେ ଗାଇସ୍, ତ ମୁଁ ଏବେ ଘରକୁ ଆସିଯାଇଛି। ଆଉ ଆପଣମାନେ ଦେଖିଲେ କି ନାହିଁ କେତେ ବଢ଼ିଆ ବଢ଼ିଆ ସବୁ ଇୟରିଙ୍ଗସ୍ ଥିଲା। ମାନେ କହିବାକୁ ଗଲେ ଆମ ଝିଅମାନଙ୍କର ସେଇଟା ଗୋଟେ ହ୍ୟାପି ପ୍ଲେସ୍। ତ ଏଇ କାନଫୁଲଟା ମୁଁ ଆଣିଲି, ଯେମିତିକି ଦେଖିପାରୁଥିବେ। ଆଉ ମାନେ ଭାଇର ଏଙ୍ଗେଜମେଣ୍ଟରେ ଏଇଟା ପିନ୍ଧିବି ବୋଲି ଭାବିଛି। ତ ଆପଣମାନେ ତ ଦେଖିକି ଜାଣି ହେଇଯିବେ ଆଗକୁ ଭ୍ଲଗ୍ସରେ। ତ ଏଇ କାନଫୁଲଟା ମୁଁ ଆଣିଲି ଆଉ ଏଇଟା ମୋତେ ପଡ଼ିଛି 80 ରୁପିସ୍। ଆଉ 80 ରୁପିସ୍ରେ ତ କହି ହେବନି, ଏତେ ବଢ଼ିଆ। ତ 80 ରୁପିସ୍କୁ ଏଇଟା ବହୁତ ହି ବଢ଼ିଆ ହେଇଛି। ତ ଏଇଟା ଥିଲା ଗାଇସ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ ନିହାତି କରିବେ, ଆଉ ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.